ଆସିଲା ଦୁଃଖଦ ଖବର। 2 ବର୍ଷ ହେବ ବିରଳ ରୋଗ ସହ ଚାଲିଛି ସଂଘର୍ଷ। ଗୀତ ଗାଇବାକୁ ବି ନାହିଁ ସକ୍ଷମ। ଅଲକାଙ୍କ ଏଭଳି କଥା ଶୁଣି ଚିନ୍ତାରେ ଫ୍ୟାନ୍ସ। 2 ବର୍ଷ ହେବ ବିରଳ ରୋଗ ସହ ସଂଘର୍ଷ କରୁଛନ୍ତି ଅଲକା। କହିଲେ, ଆଉ ନୂଆ ଆସାଇନମେଣ୍ଟ ନେଇପାରୁନି। ଅଲକା ୟାଗନିକ୍ 2024 ମସିହାରୁ ଶ୍ରବଣ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି। ଏହି ସମୟରେ ଏକ ସାକ୍ଷାତକାରରେ ଗାୟିକା ପ୍ରକାଶ କରିଛନ୍ତି ଯେ ଏହି ଅବସ୍ଥା ଯୋଗୁଁ ସେ ଗୀତ ଗାଇବା ପାଇଁ ଅସମର୍ଥ। ପ୍ରସିଦ୍ଧ ପ୍ଲେବ୍ୟାକ୍ ସିଙ୍ଗର ଅଲକା ୟାଗନିକ୍ 2024 ମସିହାରେ ଗାୟିକା ପ୍ରକାଶ କରିଥିଲେ ଯେ ସେ ଶ୍ରବଣ ଶକ୍ତିର ଏକ ବିରଳ ରୋଗରେ ପୀଡ଼ିତ। ଏବେ ଗାୟିକା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଏକ ନୂଆ ଅପଡେଟ୍ ସେୟାର କରି କହିଛନ୍ତି ଯେ ଏବେ ବି ସେ ଏହି ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ରୋଗ ବିଷୟରେ ଜଣାପଡ଼ିବା ପରଠାରୁ ଅଲକା ପ୍ରାୟତଃ ଲୋକଙ୍କ ନଜରରୁ ଦୂରରେ ରହି ଆସିଛନ୍ତି। କିନ୍ତୁ ଚଳିତ ବର୍ଷ ପଦ୍ମଭୂଷଣ ପୁରସ୍କାର ପାଇବା ପରେ ପୁଣି ଥରେ ସେ ଚର୍ଚ୍ଚାକୁ ଆସିଛନ୍ତି। ସେ ଏକ ସାକ୍ଷାତକାରରେ ଅଲକା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ ଏହା ସହିତ ସେ ସଂଘର୍ଷ କରୁଛନ୍ତି, ଯେଉଁଥିପାଇଁ ସେ ଆସାଇନମେଣ୍ଟ ନେଇପାରୁନାହାନ୍ତି। ଏହା ବ୍ୟତୀତ ମେଲୋଡି କୁଇନ୍ ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ ହେବା ପାଇଁ ତାଙ୍କର କୃତଜ୍ଞତା ପ୍ରକାଶ କରିଛନ୍ତି। ଏହାକୁ ନେଇ ଅଲକା କହିଛନ୍ତି, ମୋ ଝିଅ ମୋତେ କହିଥିଲା। ମୁଁ ଏହା ଶୁଣି ବହୁତ ଖୁସି ହେଲି। ଏହି ସମ୍ମାନ ପାଇଁ ମୋତେ ବାଛିଥିବାରୁ ମୁଁ ଭାରତ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଯେତେବେଳେ ତାଙ୍କୁ ପଚରାଗଲା ଯେ ସେ ଏହି ସମ୍ମାନ ଆଶା କରିଥିଲେ କି, ଗାୟିକା ଶାନ୍ତ ଏବଂ ସରଳ ଭାବରେ ଉତ୍ତର ଦେଲେ, ସତ କହିବାକୁ ଗଲେ ନା, ଏହା ଯେତେବେଳେ ମିଳେ ତାହା ସ୍ୱାଗତଯୋଗ୍ୟ। ତେବେ ଅଲକା ପ୍ରଥମେ 2024 ମସିହାରେ ଏକ ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ତାଙ୍କର ଅସୁସ୍ଥତା ବିଷୟରେ ପ୍ରକାଶ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ ଯେ ସେ ଏକ ବିରଳ ପ୍ରକାରର ରୋଗ ସେନ୍ସରି ନ୍ୟୁରାଲ ନର୍ଭ ହିୟରିଂ ଲସ୍ରେ ପୀଡ଼ିତ ଥିଲେ, ଯାହା ଏକ ଭାଇରାଲ ସଂକ୍ରମଣ ଯୋଗୁଁ ହୋଇଥିଲା। ସେବେଠାରୁ ସେ କୌଣସି ନୂତନ ଗୀତ ପ୍ରୋଜେକ୍ଟ ଗ୍ରହଣ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.